ଏବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ। ମୌସୁମୀ, ଆମେ ଦେଖୁଛୁ ଯେ ଅସ୍ଥାୟୀ କଣ୍ଟେନର ଗୁଡ଼ିକ ଆସି ପହଞ୍ଚି ସାରିଛି ଏବଂ ଯାହା ସମୟ ରହିଛି ଅପରାହ୍ନ 2ଟା 30 ମିନିଟ୍ ସମୟରେ ପହଞ୍ଚିବେ ରାହୁଲ ଗାନ୍ଧୀ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବେ। କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ କଂଗ୍ରେସର?
ଲିପି, ଆପଣଙ୍କୁ ପ୍ରଥମେ ପ୍ରସ୍ତୁତି ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ଅଛି ରାମପାଲ ଛକରେ। ବୀରମିତ୍ରପୁର ଠାରୁ 11 କିଲୋମିଟର ଆଗକୁ ଆସିଲେ ରାସ୍ତା କଡ଼ରେ ଏ ରାମପାଲ ଛକ ପଡ଼ିବ। ଏଠିକାର ପ୍ରସ୍ତୁତି ଆପଣଙ୍କୁ ଦେଖେଇବି। ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରୁ ବାହାରି ସାରିଲେଣି। ଅପରାହ୍ନ ହେଇଯିବ ତାଙ୍କର ପହଞ୍ଚିଲା ବେଳକୁ। ଯାହା କୁହାଯାଉଛି କି 4ଟା ପାଖାପାଖି ସମୟ ହେଇଯାଏ ରାଉରକେଲା ଅଭିମୁଖେ ଯେତେବେଳେ ରାହୁଲ ଗାନ୍ଧୀ ଆସିବେ। ସୁନ୍ଦରଗଡ଼ର ବୀରମିତ୍ରପୁର ପାଖରେ ଓଡ଼ିଶା ଆଉ ଝାଡ଼ଖଣ୍ଡ ସୀମାନ୍ତରେ ରାହୁଲ ଗାନ୍ଧୀ ଅପରାହ୍ନ ସମୟରେ ଆସି ପହଞ୍ଚିବେ। ସେଠୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ପତାକା ହସ୍ତାନ୍ତର କରିବ ଝାରସୁଗୁଡ଼ା ପ୍ରଦେଶ କଂଗ୍ରେସ କମିଟି। ନ୍ୟାୟ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପତାକା ହସ୍ତାନ୍ତର କରିବ ଓଡ଼ିଶା ପ୍ରଦେଶ କଂଗ୍ରେସକୁ। ତାପରେ ସେଇଠୁ ହିଁ ତାଙ୍କର ରାଲି ଆରମ୍ଭ ହେବ। ସେଇ ଛକରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। 11 କିଲୋମିଟର ଦୂରକୁ ଆସିଲା ପରେ ରାଉରକେଲା ଅଭିମୁଖେ ରାମପାଲ ଛକ ରାସ୍ତା କଡ଼ରେ ପଡ଼ିବ। ସେଠି ଆପଣ ଦେଖନ୍ତୁ, ବ୍ୟାପକ ପ୍ରସ୍ତୁତି ହେଇଛି। ଆପଣଙ୍କୁ ଭିଜୁଆଲ ଦେଖାଉଛି, ଯେଉଁ ବଡ଼ ବଡ଼ ଧଳା ରଙ୍ଗର ଟେଣ୍ଟ ଆପଣ ଦେଖୁଛନ୍ତି, ସେଠି ରହିବା, ଶୋଇବା, ଖାଇବା, ପିଇବା ସବୁ ବ୍ୟବସ୍ଥା କରାଯାଇଛି। ରାହୁଲ ଗାନ୍ଧୀଙ୍କ ସହ 130 ଜଣ ନେତା ମଧ୍ୟ ଆସୁଛନ୍ତି, ଯିଏ ମଣିପୁରରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ତାଙ୍କ ସହ ଅଛନ୍ତି ଓ ନ୍ୟାୟ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ, ମହାରାଷ୍ଟ୍ର ପର୍ଯ୍ୟନ୍ତ ତାଙ୍କ ସହ ରହିବେ। ତେଣୁ ଏଇ ଯେଉଁ ଧଳା ରଙ୍ଗର ଟେଣ୍ଟ ଆପଣ ବଡ଼ ବଡ଼ ଦେଖୁଛନ୍ତି, ତା ଭିତରେ ରାହୁଲ ଗାନ୍ଧୀଙ୍କ ସହ ଆସୁଥିବା 130 ଜଣ ନେତା ରହିବେ। ତା ସହ ଏଇ ଯେଉଁ ଗ୍ରୀନ୍ ଜୋନ୍ ଆପଣ ଦେଖୁଛନ୍ତି, କପଡ଼ା ଲଗାଯାଇଛି ସବୁଜ ରଙ୍ଗର, ସେଥିରେ ରାହୁଲ ଗାନ୍ଧୀଙ୍କ କଣ୍ଟେନର ରହିବ। ଆପଣ ଭିଜୁଆଲ ଦେଖିପାରୁଥିବେ, କଣ୍ଟେନର ରାସ୍ତାରେ ଲମ୍ବା ଲାଇନରେ ଆସୁଛି। ଝାଡ଼ଖଣ୍ଡରୁ ଏଇ କଣ୍ଟେନର ରାହୁଲ ଗାନ୍ଧୀଙ୍କ ଯାତ୍ରାରେ ବାହାରିକି ଆସୁଛି। ପ୍ରାୟ ପାଖାପାଖି 51ଟି କଣ୍ଟେନର ଅଛି, 47ଟି କଣ୍ଟେନର ଅଛି ରାହୁଲ ଗାନ୍ଧୀଙ୍କ ସହ ଆସୁଥିବା ବରିଷ୍ଠ କଂଗ୍ରେସ ନେତାମାନଙ୍କର। ରାହୁଲ ଗାନ୍ଧୀଙ୍କର ନିଜ ବ୍ୟକ୍ତିଗତ ଚାରିଟି କଣ୍ଟେନର ଅଛି, ଯେଉଁ କଣ୍ଟେନର ବର୍ତ୍ତମାନ ରାସ୍ତାରେ ଅଛି ଆଉ କିଛି ସମୟ ପରେ ଆସିକି ଏହି ସ୍ଥାନରେ ଲାଗିବ। ତେବେ ରାମପାଲ ଛକରେ ହିଁ ରାତ୍ରି ରହଣି କରିବେ ଆଜି ରାହୁଲ ଗାନ୍ଧୀ। ଏଠି ଖାଇବା, ରହିବା ସବୁ ବ୍ୟବସ୍ଥା ରହିଛି। ରାହୁଲ ଗାନ୍ଧୀଙ୍କ କଣ୍ଟେନରରେ ସବୁ ବ୍ୟବସ୍ଥା ଅଛି। ଯେମିତି ଘରେ ସବୁ ପ୍ରକାର ବ୍ୟବସ୍ଥା ଥାଏ, ରାହୁଲ ଗାନ୍ଧୀଙ୍କ କଣ୍ଟେନରରେ ସେଭଳି ସବୁ ବ୍ୟବସ୍ଥା ଅଛି। ଏଠି ରଘୁପତି ରାଘବ, ରାମଧୁନ, ଭଜନ ଏ ସବୁ ମଧ୍ୟ ବାଜିବ, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଲାଗିବ। ତା ସହ ରାତ୍ରି ରହଣି ସମୟରେ ରାହୁଲ ଗାନ୍ଧୀ ତାଙ୍କର ଏଠି ଓଡ଼ିଶା ପ୍ରଦେଶର ଲୋକାଲ ନେତା କର୍ମୀଙ୍କ ସହ ମଧ୍ୟ ମିଶିବେ, ସାଙ୍ଗ ହେଇକି ଖାଇବେ। ଏଠି ସବୁ ବ୍ୟବସ୍ଥା କରାଯାଇଛି, ପୁରା ତାଙ୍କର ସେଟଅପ୍ ଲାଗିଛି ଏଠି ରାହୁଲ ଗାନ୍ଧୀଙ୍କର। ଏଠି ଯିଏ ଆମର ସ୍ଥାନୀୟ କର୍ମୀ ଅଛନ୍ତି, ତାଙ୍କ ସହ କଥା ହେବା, ଯିଏ ଏଠି ସବୁ ସେଟଅପ୍ରେ ସାହାଯ୍ୟ କରିଛନ୍ତି। ଆଚ୍ଛା, ବହୁତ ଦିନ ପରେ, ଦିନକ ବହୁତ ବର୍ଷ ପରେ ଆମେ କହିପାରିବା କି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ। ସମସ୍ତେ କହୁଛନ୍ତି ରାହୁଲ ଗାନ୍ଧୀ ରାତିରେ କୋଉଠି ରହିବେ? ରାମପାଲ ଛକର ଏଇ ରାସ୍ତା କଡ଼ରେ ତାଙ୍କ ଟେଣ୍ଟ ଲାଗିଛି। କ'ଣ ସବୁ ଆଉ ବ୍ୟବସ୍ଥା ରହିଛି ଏଠି?
ଏଇଟା ରହିଛି ତାଙ୍କର ଶୋଇବା ବେଡରୁମ୍, ଆଉ ସେଇଟା।
ଏଇଠି ତାଙ୍କ କଣ୍ଟେନର ଲାଗିବ।
ଆଜ୍ଞା। ତାପରେ ସେଇଟା ରହିଲା ଡାଇନିଂ। ଆଉ ଏଇଠି ଗାଡ଼ି ସବୁ ଆସିକି ଭିତରେ ପାର୍କିଂ ହେଇକି ଏଇ ଭିତରେ ସେ ଆଜି ରାତି ରାମପାଲରେ ରାତ୍ରି ଯାପନ କରିବେ।
ପ୍ରାୟ କୁହାଯାଉଛି 51 ପାଖାପାଖି କଣ୍ଟେନର ଆସିବ।
ଆଜ୍ଞା।
ରହିବ ଏଠି?
ହଁ, 51।
ଆମେ ଦେଖୁଛୁ ପାଣି ଟ୍ୟାଙ୍କର ସବୁ ଆସିକି ଲାଗିଗଲାଣି।
ହଁ, ପାଣି ଟ୍ୟାଙ୍କର ଗୁଡ଼ା ସବୁ ଗୁଡ଼ା ଷ୍ଟୋର କରାଯାଇଛି। ଏବେ ଆହୁରି ଟ୍ୟାଙ୍କର ଆସୁଛି। ତାଙ୍କୁ ସବୁ ସ୍ଥାୟୀ କରିକି ତାଙ୍କର ଖାଇବା ପିଇବା, ରୋଷେଇ କରିବାର ବ୍ୟବସ୍ଥା ଚାଲୁ ହେଇଯାଇଛି।
ରୋଷେଇ ଆରମ୍ଭ ହେଇଗଲା?
ଆଜ୍ଞା।
ଆଚ୍ଛା, ତାଙ୍କ ସହ 130 ଜଣ ଆସୁଛନ୍ତି ନେତା?
ହଁ, ଆସୁଛନ୍ତି।
ବ୍ୟବସ୍ଥା ରହିଛି ସେ ଟେଣ୍ଟ?
ହଁ, ଟୋଟାଲ ସେଟା ତାଙ୍କର ଡାଇନିଂ, ସେ ଭିତରେ ସମସ୍ତଙ୍କୁ ରଖି ରହିବା ବ୍ୟବସ୍ଥା ଅଛି, ହଁ।
ସୁର ରାଉତରାୟ ଆସି ପହଞ୍ଚି ଯାଇଛନ୍ତି ଏଇ ଜାଗାରେ, ଯେଉଁଠି ରାହୁଲ ଗାନ୍ଧୀ ଆଜି ରାତ୍ରି ଯାପନ କରିବେ। କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ। ସାର୍, ଆପଣ ବହୁତ ଉତ୍ସାହିତ ଲାଗୁଛନ୍ତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଯାତ୍ରା ନେଇ।
100%। ଏଠିକାର ଜନସାଧାରଣଙ୍କୁ ମୁଁ ଦେଖୁଥିଲି, ଏଇନା ଜଳଖିଆ ଦୋକାନରେ ଖାଉଥିଲି, ଛାତ୍ରଙ୍କୁ ପଚାରିଲି, ଯୁବକଙ୍କୁ ପଚାରିଲି, ମହିଳାମାନେ ଆସି ପହଞ୍ଚିଲେ ପଚାରିଲି, ସମସ୍ତଙ୍କର ଗୋଟେ ଆନନ୍ଦ ଉଲ୍ଲାସ ଉଠିଛି ଯେ ଆମ କଂଗ୍ରେସ ଦଳର ମୁଖ୍ୟ 3ଟା ବେଳେ ଏଠି ଓହ୍ଲେଇବେ, ଆସି ଏଇଠି ରହିବେ, ଏଇଠି ଖାଇବେ। ଗୋଟେ ଅତି ଆନନ୍ଦ ଖେଳିଯାଇଛି ଏ ଅଞ୍ଚଳ।
ରାହୁଲ ଗାନ୍ଧୀ ଏଠି କଣ୍ଟେନର ରହିବେ, ଆପଣ ଆସିବେ ଭେଟିବାକୁ?
ହଁ, ଏଇଠି ରହିବୁ ଆମେ। ଆମ ଯେ ଓଡ଼ିଶାରେ ଓହ୍ଲେଇବେ ଆମେ ରିସିଭ୍ କରିବୁ, ସାଥିରେ ରହିବୁ ଏବଂ ଓଡ଼ିଶାରୁ ବିଦାୟ ହେଲା ପର୍ଯ୍ୟନ୍ତ ଆମେ ରହିଛୁ, ରହିବୁ।
ଆଚ୍ଛା, 51 ପାଖାପାଖି କଣ୍ଟେନର ଆସୁଛି, ରାତିରେ ସେଇଥିରେ ରାହୁଲ ଗାନ୍ଧୀ ରହିବେ, ଆଉ ଟେଣ୍ଟରେ 130 ଜଣ ନେତା ତାଙ୍କ ସହ ଯୋଉ ବରିଷ୍ଠମାନେ ଆସୁଛନ୍ତି ସେମାନେ ରହିବେ।
ବଢ଼ିଆ ହେବ, ଗୋଟେ ଦେଖିବାର ସୁଯୋଗ ମିଳିବ, ସାକ୍ଷାତର ସୁଯୋଗ ମିଳିବ, ମିଶିବାର ସୁଯୋଗ ମିଳିବ।
ମିଶିଲେ କ'ଣ କହିବେ ରାହୁଲ ଗାନ୍ଧୀଙ୍କୁ?
କହିବେ ମାଡ଼ି ଚାଲ, ଆମେ ସବୁ ତମ ପଛରେ ଅଛୁ, ଖାତିର କରନି କାହାରିକୁ, ଲୋକଙ୍କ ସେବା କରିଯାଅ। ଗୋଟେ ଫ୍ରିଡମ୍ ଫାଇଟର ଫ୍ୟାମିଲିରେ ତମର ଜନ୍ମ, ତମେ ଜଣେ ଉଚ୍ଚ କୋଟିର ପରିବାରରେ ଜନ୍ମ, ମୋତିଲାଲ ନେହେରୁର ଅଣନାତି ତମେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ହଉଛ।
ଆଚ୍ଛା, କିଛି ପ୍ରଭାବ ପଡ଼ିବ? ରାହୁଲ ଗାନ୍ଧୀ ସବୁବେଳେ ତାଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା କହୁଛନ୍ତି କି ନଫରତ କି ବାଜାର ମେ ମୋହବ୍ବତ କି ଦୁକାନ ଖୋଲନା ହେ।
ବହୁତ ବଢିଆ।
ତାଙ୍କ ମହବ୍ବତ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ?
ଓ ସୁନ୍ଦର ସୁନ୍ଦର, ତାଙ୍କ ମହବ୍ବତ ସ୍ନେହ ଲୋକଙ୍କ ଉପରେ ପ୍ରଭାବ ଜୋରରେ ପଡ଼ିବ। ମୁଁ ଆଜି ଦେଖୁଛି ଚାରିଆଡ଼େ ଦୋକାନୀଠୁ, ବଜାରଠୁ, ଲୋକଙ୍କଠୁ, ମା ଭଉଣୀଠୁ, ଆଦିବାସୀଠୁ ସମସ୍ତେ ଗୋଟେ ରାହୁଲ ଗାନ୍ଧୀ ଆସିବେ, ନେହେରୁଙ୍କ ଅଣନାତି, ରାଜୀବ ଗାନ୍ଧୀଙ୍କ।
ଆମେ ଦେଖୁଛୁ ଝାଡ଼ଖଣ୍ଡ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଯେଉଁଠି ଯେଉଁଠି ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀ କରିକି ଆସୁଛନ୍ତି ପ୍ରବଳ ଜନସମାବେଶ ଦେଖିବା ପାଇଁ ମିଳେ।
ଏଠି ବି ପ୍ରବଳ ଜନସମାଗମ, ଏଠି ବଢିଆ କରିଛି, ଆହୁରି ଚମତ୍କାର ହବ।
ଏଠି ସେଇଭଳି ଆୟୋଜନ କରିଛି କଂଗ୍ରେସ?
ଏଠୁ ଓଡ଼ିଶାରୁ ଓହ୍ଲେଇଲାଠୁ ବୀରଭଦ୍ରପୁରଠୁ ଶେଷ ପର୍ଯ୍ୟନ୍ତ ବିପୁଳ ଲୋକ ସମାଗମ
ଆପଣ 3 ଦିନ ପୁରା ରାହୁଲ ଗାନ୍ଧୀଙ୍କ ସହ ରହିବେ?
ଏହା ରହିବେ, ବଢିଆ ହବ ନା, ଗୋଟା ବଢିଆ ଇମ୍ପାକ୍ଟ ପଡୁଛି।
ଲାଗୁଛି ଜୋଶ ଆପଣ ଭିତରେ ବି ଭରି ଯାଇଛି।
ଆରେ ଭରି ହେଇଯାଇଛି ମାନେ ଆମ ସମସ୍ତଙ୍କ ସହିତ ସମସ୍ତେ ଉତ୍ସାହିତ, 100% ଉତ୍ସାହିତ।
ସୁର ରାଉତରାୟଙ୍କ ଉତ୍ସାହ ଆପଣ ଦେଖୁଥିବେ, ଯାହା ମୁଁ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି କି ଇଏ ହେଉଛି ସେଇ ଜାଗା ଯୋଉଠି ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଅଭିମୁଖେ ଯାତ୍ରା କଲେ, ରାତ୍ରି ରହଣି କରିବେ। କଣ୍ଟେନର ସବୁ ଆସୁଛି, ରାସ୍ତାରେ କଣ୍ଟେନର ଆସୁଛି, 50ରୁ ଉର୍ଦ୍ଧ୍ୱ କଣ୍ଟେନର ଆସିକି ଏଇଠି ଲାଗିବ। ଆଉ 4ଟା କଣ୍ଟେନର ରାହୁଲ ଗାନ୍ଧୀଙ୍କର ଯୋଉଠି ସେ ରହିବେ। ଏଠି ରୋଷେଇ ବି ଏବେ ଆରମ୍ଭ ହେଇଗଲାଣି, କାରଣ ଅପରାହ୍ନ ହେଇଯିବ 3ଟା 4ଟା ବେଳକୁ ଯେତେବେଳେ ରାହୁଲ ଗାନ୍ଧୀ ଓ ତାଙ୍କ ସହ ଆସୁଥିବା 130 ନେତା ଟିମ୍ ଆସିକି ଏଠି ପହଞ୍ଚିବେ। ତ ଏଠି ପହଞ୍ଚି ସାରିଲା ପରେ ସେମାନେ ଫ୍ରେଶ ହେବେ, ଡିନର କରିବେ, ସେଥିପାଇଁ ତାଙ୍କର ଏଠି ରୋଷେଇବାସ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଗଲାଣି। ପୁରା ଖୋଲା ଆକାଶ ତଳେ ଏଇଠି କଣ୍ଟେନରରେ ରହିବେ, ଟେଣ୍ଟରେ ରହିବେ କଂଗ୍ରେସ ନେତା। ତେଣୁ ଏଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ଆମେ ଦେଖୁଛୁ ଟାଇଟ୍ ହେଇଗଲାଣି, ଆଉ କିଛି ସମୟ ପରେ ସମସ୍ତେ ଧୀରେ ଧୀରେ ଆସିବା ଆରମ୍ଭ କରିବେ। ତ ଏଇଭଳି ଭାବେ ବ୍ୟବସ୍ଥା କରାଯାଇଛି। ତେବେ ଆଜି ଓଡ଼ିଶା ଆସିକି ପହଞ୍ଚୁଛନ୍ତି ପ୍ରାୟ 5 ବର୍ଷ ପରେ। 2019 ଫେବୃଆରୀ 6ରେ ଭବାନୀପାଟଣା ଆସିଥିଲେ ରାହୁଲ ଗାନ୍ଧୀ ଇଲେକ୍ସନ ସମୟରେ, ଆଉ ଏବେ 24 ନିର୍ବାଚନ ପୂର୍ବରୁ ଆଜି ହିଁ 6 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଭବ୍ୟ ସ୍ୱାଗତ ବୀରମିତ୍ରପୁର ପାଖରେ କରାଯିବ, ସୁନ୍ଦରଗଡ଼ ବୀରମିତ୍ରପୁର ପାଖରେ। ତାପରେ 11 କିଲୋମିଟର ଯାତ୍ରା କରି ଆସିବେ, ଏଠି ରାତିରେ ରହିବେ। ଆସନ୍ତାକାଲି ସକାଳ 8:45 ରାହୁଲ ଗାନ୍ଧୀ ଏଠି ଗାଧେଇ ସାରି ଖାଇସାରି ନେତା ଓ କର୍ମୀଙ୍କ ସହ ବାହାରିବେ ରାଉରକେଲା ଅଭିମୁଖେ। ସେଠି ମଧ୍ୟ ପବ୍ଲିକ ମିଟିଂ ଅଛି, ତା ସହ ରାହୁଲ ଗାନ୍ଧୀ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବେ, ସେଠି ମଧ୍ୟ ରାସ୍ତା କଡ଼ରେ ମଧ୍ୟାହ୍ନ ଭୋଜନ କରିବେ। ରାଉରକେଲାରେ ପ୍ରୋଗ୍ରାମ ଅଛି, ତାପରେ ସୁନ୍ଦରଗଡ଼ରେ ପ୍ରୋଗ୍ରାମ ଅଛି, ତାପରେ ଝାରସୁଗୁଡ଼ାରେ ପ୍ରୋଗ୍ରାମ ଅଛି। ଝାଡ଼ଖଣ୍ଡରୁ ଆସୁଛନ୍ତି ଓଡ଼ିଶା, ଓଡ଼ିଶାରେ ତାଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସାରି ଯିବେ ଛତିଶଗଡ଼। ତେଣୁ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ମହବ୍ବତ କେତେ କାମ ଦବ, ଓଡ଼ିଶାବାସୀଙ୍କୁ କେତେ ପ୍ରଭାବିତ କରିବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ନିହାତି ରୂପେ ମୌସୁମୀ, ଯାହା ଆପଣ କହୁଥିଲେ ଯେ ବୀରମିତ୍ରପୁରରେ ରାହୁଲ ଗାନ୍ଧୀଙ୍କୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ସେଠି କରାଯିବ, ତାପରେ ହିଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହେବ ଓଡ଼ିଶା ସୀମାରେ।
ତେବେ ଅପେକ୍ଷା ରହିଛି, ଧୀରେ ଧୀରେ ସବୁ ନେତା ଏହି ସ୍ଥାନକୁ ହିଁ ଛୁଟୁଛନ୍ତି ଦେଖିବା ପାଇଁ କଣ ସବୁ ବ୍ୟବସ୍ଥା ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।